ବୋଉ, କାନା ଭାଇ, ଆରେ ତମେ ଗଲ କୁଆଡ଼େ? ମୁଁ ବୁଝିପାରୁନି, ମୋ ଗଡରେଜରୁ ଟଙ୍କା ନଉଛି କିଏ? କୁଆଡ଼େ ଯାଉଛି ଏ ଟଙ୍କା?
ମଲା, ଟଙ୍କାଟା ନେଇ କଣ ମୋ ବାପା ଘରକୁ ଦେଇ ଦଉଛି? ତା ଛଡ଼ା ମୋ ବାପାଙ୍କର ଏମିତି କଣଟା ଅଭାବ ଅଛି ଯେ ତମ ଟଙ୍କା ଉପରେ ସେ ଆଖି ପକେଇବେ?
ଆରେ ମୁଁ ବୁଝିପାରୁନି, ତମେ କଥାଟାକୁ କାହିଁକି ନିଜ ଆଡ଼କୁ ନଉଛ? ହଁ ହଁ ବୋଉ।
କିରେ, କାହିଁକି ଏମିତି ପାଟି କରୁଛୁ ଘରେ? କଣ ହେଇଛି?
ବୋଉ, ମୋର ଟଙ୍କା ଚୋରି ହେଉଛି ଟଙ୍କା। ଆଜକୁ 10-20 ହଜାର ହେଇ 2 ଲକ୍ଷ ଟଙ୍କା ଚୋରି ହେଲାଣି ବୋଉ।
ମଲା, ଟଙ୍କାଟା କଣ ମୁଁ ଚୋରି କରିନେଇଛି?
ଆରେ ତୋ ବେଡରୁମକୁ ପଶିବ କିଏ? ତୋ ବେଡରୁମରେ ତ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ରହୁଛ।
ତାମାନେ ତମେ କହୁଛ ଟଙ୍କାଟା ମୁଁ ଚୋରି କରିନେଇଛି? ଏଇଠି ଅନାମ ଆଙ୍କ ବହପକୁ ଦେଖ, ମତେ ଇଏ କେମିତି ଚୋରଣୀ ବୋଲି କହୁଛନ୍ତି।
ଆରେ ନା।
ହେଇ ଶୁଣ, ସକାଳେ ସନ୍ଧ୍ୟାରେ ରାଧା ବାପା ଆମ ରୁମକୁ ସଫା କରନ୍ତି, ସେଇ ବୋଧେ ଟଙ୍କାଟା ନେଇଥିବେ।
ନା, ରାଧା ମନ ସହ ମୋ ମନ ମିଶିନି ସତ, ମୁଁ ତାକୁ ଘୃଣା କରୁଛି ଏଇଟା ମଧ୍ୟ ସତ, କିନ୍ତୁ ରାଧା ଏ ଘରୁ ଚୋରି କରିବ ଏଇଟା ମୁଁ କେବେ ବିଶ୍ୱାସ କରିପାରିବିନି।
ଆରେ ସମ୍ପର୍କ, ରାଧା କାହିଁକି ଚୋରି କରିବ?
ଏଇଠି ଭାଇ ଟିକେ ରୁହନ୍ତୁ,
ତା ଛଡ଼ା ଏତେ ଗୁଡ଼ାଏ ଟଙ୍କା ତାର କଣ ହବ କହିଲୁ?
ଭାଇ ଟିକେ ରୁହନ୍ତୁ, ମୁଁ ଓଢ଼ଣାଟା ଦେଇସାରେ ତାପରେ କହିବି। ହେଇଠି ଭାଇ, ଦେଢ଼ୁଶୁର ମାଙ୍କର ଏଇ କି ପରିବର୍ତ୍ତନ? ହଉ ହେଲା, ଯଦି ସେ ଟଙ୍କାଟା ନେଇନାହାନ୍ତି ତାହେଲେ ତାଙ୍କୁ ଡାକି ପଚାରନ୍ତୁ।
ଭାଉଜ, ଭାଉଜ,
ଦେଖ ସମ୍ପର୍କ, ତୁ ତୋ ସ୍ତ୍ରୀ ବଦଳରେ ପଡ଼ି ଏମିତି ରାଧାକୁ ଚୋରଣୀ ସାଜି ଦେବାଟା ଠିକ ନୁହେଁ।
ସେମିତି ହେଲେ ଓଢ଼ଣା ଦେବିନି।
ଆରେ ସରିତା ପରି ସିଏ ବି ମଧ୍ୟ ଏ ଘରର ବୋହୂ।
ହେଇଠି ମହାରାଣୀ ଆସିଲେଣି, ଏଥର ପଚାର।
କଣ ହେଲା ସମ୍ପର୍କ? ମତେ ତମେ ଡାକିଲ?
ଆରେ ମା, ଏଇ ସମ୍ପର୍କ ଗଡରେଜରୁ ଟଙ୍କା ଚୋରି ହେଇଛି, ସେ ଟଙ୍କା ତୁ ନେଇଛୁ କି?
ଟଙ୍କା ନାଇଁ ବୋ, ଟଙ୍କା ମୁଁ କାହିଁକି ନେବି? ମୋର କଣ ହବ? ମୁଁ ସେ ଟଙ୍କା ବିଷୟରେ କିଛି ଜାଣିନି।
ଆଉ କଣ ଟଙ୍କାଟାରେ ଡେଣା ଲାଗିଛି ଯେ ଉଡି ଉଡିକିରି ଚାଲିଗଲା?
ସରିତା, ତୁ ସମସ୍ତଙ୍କ ସାମ୍ନାରେ କଣ ମତେ ଚୋରଣୀ ସଜେଇ ଦେବାକୁ ବସିଛୁ?
ନା, ତୁ କାଇଁ ଚୋରଣୀ ହବୁ? ଚୋରଣୀ ତ ମୁଁ।
ସତ କୁହ ଭାଉଜ, ସେ ଟଙ୍କାଟା କିଏ ନେଇଛି?
ମାନେ
ସତ କୁହ ଭାଉଜ, ସେ ଟଙ୍କାଟା କିଏ ନେଇଛି?
ମୁଁ ସେ ଟଙ୍କା ବିଷୟରେ କିଛି ଜାଣିନି।
ଆରେ ତା
ଆରେ ସେ ଟଙ୍କା ମୁଁ ନେଇଛି।
କୁହ ଭାଉଜ। ଭାଇ, ଶେଷରେ ତୁ ଟଙ୍କା ଚୋରି କଲୁ ଟଙ୍କା, ହେଲେ କାହିଁକି ଭାଇ?
ଆରେ ମୋର କିଛି ଆବଶ୍ୟକତା ଥିଲା, ସେଇଥିପାଇଁ ମୁଁ ସେ ଟଙ୍କା ଚୋରି କଲି।
ହେଇ ଦେଖିଲ
ଭାଇ, ମତେ କ'ଣ ମାଗିଥିଲେ ମୁଁ ଦେଇନଥାନ୍ତି?
ଆରେ ସମ୍ପର୍କ, ମାଗିବାକୁ ସାହସ ପାଇଲାନି, ସେଇଥିପାଇଁ ମୁଁ ଚୋରି କଲି। ଆଉ ଏ ଚୋରି କରିଥିବା ଅପରାଧରେ ତୁ ମୋତେ ଯୋଉ ଶାସ୍ତି ଦବୁ, ମୁଁ ସବୁ ଶାସ୍ତି ସହିଯିବି।
ମଲା ଯା, ହେଇ ଦେଖ,
ଏ କାହ୍ନା, କାହିଁକି, କଣ ପାଇଁ ତୁ ମିଛ ପରେ ମିଛ କହି ଚାଲିଛୁ? ସବୁ ଯାକ ବିଷ ପିଇ ତୁ କଣ ନୀଳକଣ୍ଠ ହବାକୁ ବସିଛୁ? ଆରେ ସଂସାର ଯାକର ବିଷ ପିଇ ତୁ ନିଜକୁ ସମ୍ଭାଳି ପାରିବୁନି। କାହ୍ନା, ରାକ୍ଷସପୁରୀରେ ରାମଚନ୍ଦ୍ର ହବାକୁ ଚେଷ୍ଟା କଲେ ଏମାନେ କେହି ବି ରାମଙ୍କ ମହତ୍ଵ ବୁଝିବେନି।
ନ ବୁଝନ୍ତୁ କେହି ମତେ। ଶାସ୍ତ୍ର କହେ କେତେ ଜନମ ପୁଣ୍ୟ ଫଳେ ମଣିଷ ଜନ୍ମ ମହି ତଳେ। ମୁଁ ଯଦି ଗୋଟେ ମଣିଷ ହୋଇ ଆଉ ଗୋଟେ ମଣିଷକୁ ରକ୍ଷା ନ କରିପାରିଲି, ତାହେଲେ ମୋ ମଣିଷ ପଣିଆକୁ ଶତ ଧିକ୍, ଶତ ଧିକ୍ ମୋ ମଣିଷ ପଣିଆକୁ।
କାହ୍ନା, କାହ୍ନା,
ହେଇଠି ଅନେଇଲ, ଟଙ୍କାଟା ଇଏ ଚୋରି କରିଛନ୍ତି, ମୁଁ ଲଣ୍ଠନ ଧରି ଗାଁ ସାରା ଖୋଜି ବୁଲୁଛି। ଏଇଠି ଅନା, ମୁଁ ଏବେ ପୋଲିସକୁ ଖବର ଦଉଛି, ପୋଲିସ ଆସିଲେ ଏଇଟାକୁ ଥାନାକୁ ଦେଇଦିଅ।
ନାଇଁ,
ତମେ ଠିକ କହିଛ ବୋହୂ।
ଠିକ କହିଛି ତ?
ଏଟାକୁ ତୁରନ୍ତ ପୋଲିସ ଷ୍ଟେସନରେ ପଠେଇ ଦେବା କଥା।
ମୋ କାହ୍ନାକୁ ତମେ ପୋଲିସରେ
ଦି ଚାରି ପାହାର ଲାଠି ମାଡ଼ ଖାଇସାରିଲା ପରେ ସେ ଯାଇ ସୁଧରିବ।
ନାଇଁ ରେ ସବୁ,
ଆବେ।
ମୋ କାହ୍ନାକୁ ପୋଲିସରେ ଦେ ନା, ମୋ କାହ୍ନାକୁ ତୁ ପୋଲିସରେ ଦେ ନା ରେ।
ନା,
ମୋ ମନ କହୁଛି ମୋ କାହ୍ନା ଟଙ୍କା ଚୋରି କରିନି।
ମୁଁ ବି ଚାହୁଁନି ଏ ଘରକୁ ପୋଲିସ ଆସୁ ବୋଲି।
ହଉ ହେଲା, ଯଦି ନ ଚାହୁଁଛ ନ ଚାହୁଁଛ, ଆଉ କଣ। ହେଇଠି ଅନେଇଲ, ନେଡ଼ି ଗୁଡ଼ ଯେତେବେଳେ କଉଣିକି ବଇବ ସେତେବେଳେ ଜାଣିବ। I ଯେତେବେଳେ ଏ ଘରେ କଳା କନା ବୁଲେଇ ଦେଇ ଘରୁ ପଳେଇ ଯିବ ନା, ସେତେବେଳେ ସବୁ ଜାଣିବ। ବରଂ ଗୋଟେ କାମ କର, ଏଇଟାକୁ ସିଧା ଏ ଘରୁ ବାହାରି କରିଦିଅ।
ନାଇଁ, ମୋ କାହ୍ନାକୁ ତମେ ଘରୁ ବାହାର କରିଦିଅନି। ମୋ ପୁଅ ମୋ ଜୀବନ, ସେ ଘରୁ ଚାଲିଗଲେ ମୋ ଶ୍ୱାସରୁଦ୍ଧ ହେଇ ମରିଯିବ।
ବୋଉ, କଣ ପାଇଁ ୟାକୁ ତାଙ୍କୁ ମମତାର ବେଡ଼ିରେ ବାନ୍ଧି ରଖୁଛ? ଏ ଘର ଛାଡ଼ି ଚାଲିଗଲେ ହୁଏତ ସେ ଟିକେ ଶାନ୍ତିରେ ବଞ୍ଚିବେ। ଯିବାକୁ ଦିଅ ବୋଉ, ତାକୁ ଏଠାରୁ ଯିବାକୁ ଦିଅ।
କୋଉଠି ଶାନ୍ତିରେ ବଞ୍ଚିବି ମୁଁ? କେମିତି ଶାନ୍ତିରେ ବଞ୍ଚିବି? ଏ ରାଧା, ମୋ ଜୀବନର ସବୁ ସୁଖ ହଉଛି ମୋ ମାର ପଣତ କାନି। ଏ ମା, ତୁ କଣ ତୋ ପାଖରୁ ମତେ ଦୂରେଇ ଦବୁ?
ହଁ, ମୁଁ ତତେ ଦୂରେଇ ଦେବି।
ମା!
ଚାଲି ଯା ରେ କାହ୍ନା, ଏ ଘର ଛାଡ଼ି ତୁ ଚାଲି ଯା।
ସମ୍ପର୍କ, ଆରେ ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ହଁ, ତମେ ଏ ଘରର ମଙ୍ଗଳ ପାଇଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଅ।
ଠିକ ଅଛି, ଯଦି ତମେ ମାନେ ସମସ୍ତେ ଚାହୁଁଛ ଏ ଘର ଛାଡ଼ି ଚାଲିଗଲେ ଏ ଘରକୁ ଶାନ୍ତି ଫେରି ଆସିବ, ତାହେଲେ କାହିଁକି ଏ ଘର ଅଶାନ୍ତିର ବନି ଦେଇ ମୁଁ ଏ ଘରେ ରହିବି? ଚାଲିଯିବି, ମୁଁ ଚାଲିଯିବି।
ଏ କାହ୍ନା, ଏ ଘରେ ଯିବୁ ତ ଯା, ହେଲେ ଗଲାବେଳେ ତୁ ଏମିତି କାନ୍ଦି କାନ୍ଦି ଗଲେ ମୁଁ ନିଜକୁ ଦୋଷୀ ବୋଲି ମନେ କରିବି।
ଆଲୋ, କିଏ କହିଲା ମୁଁ କାନ୍ଦୁଛି?
କାହ୍ନା!
ମୁଁ କାଲି ବି ହସୁଥିଲି ଆଉ ଆଜି ବି ହସୁଛି। ଏଠି ପରା କାନ୍ଦୁଛି ରାଧିକା, ହସୁଛି କାହ୍ନା।
ମିଛ ଅଭିନୟ ସବୁ ତ